Hi friends, good morning. ଆଉ କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ଭଲ ଅଛୁ। ଆଜି ସଣ୍ଡେ, ତ ସଣ୍ଡେର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କଲି। ଆଉ ଏମିତି ବସିଥିଲୁ ସକାଳୁ, ତ ନାସ୍ତା ଫାସ୍ତା ସରିଗଲା। କାଲି ଯେଉଁଗୁଡ଼ା ହିଁ ବନେଇଥିଲି ଡିନରରେ, ସେଇଟା ହିଁ ମାନେ ସକାଳୁ ସକାଳୁ ନାସ୍ତା କରିଦେଲୁ। ତ ଏବେ ଟିକେ ବାହାରର ମୌସମ ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। କେତେ ବଢ଼ିଆ ହେଇଛି ମୌସମ ଦେଖନ୍ତୁ, କେତେ ବଢ଼ିଆ କ୍ଲାଇମେଟ୍ ହେଇଛି ବାଙ୍ଗାଲୋରରେ, ମସ୍ତ ମଜା ଲାଗୁଛି। ଦେଖନ୍ତୁ, ସେଇ ଯୋଉ ଗଛ ଗୁଡ଼ା ଦେଖୁନାହାନ୍ତି, ସେଗୁଡ଼ାରେ ନା ପକ୍ଷୀ ଗୁଡ଼ାକ ରହୁଛନ୍ତି, ଥୁଣ୍ଟା ଗଛ ଗୁଡ଼ା, କିନ୍ତୁ ସେଥିରେ କଣା କରିକି ବହୁତ ସାରା ମିଠୁ ବି ରହୁଛନ୍ତି। ବଢ଼ିଆ ମଜା ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ହେଇଛି। ଆଉ ରେୟାନ୍ସ ସେଇଠି ବସିକି ଖାଲି ଚିଲଉଛି, ତାକୁ ଆଉ କିଛି ନାହିଁ। ତ ଏବେ ଚାଲନ୍ତୁ ରୋଷେଇ କରିବି, ମୁଁ ଦେଖାଉଛି ଆପଣଙ୍କୁ କ'ଣ କରିବି। ତ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ତ ଆଜି ମୁଁ ବନେଇବି ରୋହି ମାଛ। ରୋହି ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛି ଏଠି। ଆଉ ଏଥିରେ ମାଛ ମଞ୍ଜି ବି ହେଇଯାଇଛି, ଏଇଟାକୁ ବି ଭାଜିବି। ଆଉ ଏଇଟା ମୁଁ ଆଜି ପଖାଳ ଖାଇବି, ତ ପଖାଳ ଖାଇବା ପାଇଁ ମୁଁ ଏଠାରେ ମାଛ ମସଲା ଭଜା କରିବି, ଆଉ ଏଇଟା ଝୋଳ କରିବି ରାତି ପାଇଁ। ସାଙ୍ଗରେ ଟିକେ ଟିକେ କଫି ବି ଚାଲିଛି। ଆଉ ଏଇଟାକୁ ଏମିତି ମସଲାରେ ଗୋଳେଇ ଦେବି। ଏ ମସଲାଟା ମୁଁ ରେଡ଼ି କରିଦେଇଛି। ଏଥିରେ ମୁଁ ଗୋଟେ ଚାମଚ ଜିରା ନେଇଛି, ଆଉ ଗୋଟେ ଚାମଚ ସୋରିଷ ନେଇଛି, ଆଉ 12 କୋଲା ଖଣ୍ଡେ ନେଇଛି ରସୁଣ, ଆଉ ଗୋଟେ ପିଆଜ, 2 ଖଣ୍ଡ ଛୋଟ ଛୋଟ ଅଦା ସବୁ ବାଟି ନେଇଛି। ଏଥିରେ ଝୋଳ ବି ହବ, ଏଥିରେ ମାଛ ମସଲା ବି ହବ। ଏବେ ମାଛ ମସଲାଟାକୁ ଟିକେ ଗୋଳେଇ ଦେବି। ଏମିତି 3 ପିସ୍ଟାକୁ କରିବି। ଏଇଟା ପଖାଳ ପାଇଁ ଖାଇବୁ ଆମେ। କାଲି ଏତେ ହେଭି ଖାଇ ଦେଇଥିଲୁ, ତ ପଖାଳ ଖାଇବାକୁ ଇଚ୍ଛା ହେଉଛି। ଭଲରେ ଏଟାକୁ କୋଟ୍ କରିଦେବା ମସଲା ସାଙ୍ଗରେ। ଏପଟେ କଡ଼େଇ ବି ବସେଇ ଦେଇଛି ମୁଁ, ଭାଜିଦେବି ଆଗ ଏଇଟା। ଭାତ ବି ବସେଇ ଦେଇଛି, ଭାତ ବି ହେଇଗଲାଣି। ଆଜି ରେୟାନ୍ସର କ'ଣ ହେଇଛି କେଜାଣି, ଖାଲି ମୁଡ୍ ତାର ଭଲ ନାହିଁ, ଚିଲଉଛି ଖାଲି ରାଗିକି। କ'ଣ ପାଇଁ ଚିଲଉଛି କେଜାଣି। ଏମିତି କରିକି ଗୋଳେଇକି ରଖିଦେଲି। ଏବେ କଡ଼େଇରେ ଏଟାକୁ ଭାଜି ନେଉଛି। ତେଲ ଦେଖନ୍ତୁ ପୁରା କଡ଼େଇରେ ବସେଇ ଦେଇକି ଗରମ କରିଦେଲିଣି, ପୁରା ଗରମ ହେଇଗଲାଣି। ଏବେ ମାଛ ମସଲାଟା ଭାଜିଦେବା। ମାଛଟା ବି ପକଉଛି ମୁଁ, ଦେଖିକି ପକେଇବି। ଏଟାକୁ ଟିକେ ସିମ୍ କରି କରିକି ଭାଜିଦେବା, ଦିପଟ ଲାଲ କରିକି। ଏଟାକୁ ମିଡ଼ିୟମ ଫ୍ଲେମ୍ କରିକି ମୁଁ ପୁରା ଭାଜି ନେବି। ଟିକେ ଘୋଡ଼େଇ ଦେଲି, ପୁରା ଛିଟକୁଛି ଚାରିଆଡ଼େ, ମୋ ଦେହରେ ବି ପଡୁଛି, ତ ସେପଟେ ଟିକେ ଘୋଡ଼େଇ ଦେଲି। ଘୋଡ଼େଇକି ଟିକେ ମିଡ଼ିୟମ ଫ୍ଲେମ୍ ତାକୁ ଭାଜି ନେବା ଲାଲ ଲାଲ କରିକି, ବଢ଼ିଆ ଟେଷ୍ଟି ଲାଗିବ ପଖାଳ ସାଙ୍ଗରେ। ମୁଁ ବେଙ୍ଗଲୀ, କିନ୍ତୁ ମାତ୍ର ମୋତେ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ପଖାଳ ମୋର ବହୁତ ଫେଭରେଟ୍। ଏପଟେ ରେୟାନ୍ସର ଖିଚଡ଼ି ବସିଛି, ପ୍ଲେନ୍ ମାଛ ଭଜା ହେଲେ ସେ ଖାଇବ। ଏବେ ଏଇଟାକୁ ଗୋଟେ ପଟ ହେଇଯାଇଥିବ, ଆଉ ଗୋଟେ ପଟକୁ ଓଲଟେଇ ଦେବା। ଦେଖିବା। ଓଲଟେଇ ଦେଲି, ଏପଟଟା ବି ହବାକୁ ଦେବି ମିଡ଼ିୟମ ଫ୍ଲେମ୍ରେ। ମାଛ ବି ସିଝିବ, ମସଲା ବି ସିଝିବ। ଆଉ ଏପଟେ ମୁଁ ମାଛ ଭଜା କରିବି, ତ ସେଥିପାଇଁ ପ୍ୟାନ୍ ବସେଇ ସାରିଲିଣି। ପ୍ୟାନ୍ଟା ପୁରା ଗରମ ହେଲେ ତେଲ ପକେଇବି, ମାଛ ଭାଜିବି। ଏପଟେ ମାଛ ଭାଜିବା ପାଇଁ ତେଲ ପୁରା ଗରମ ହେଇଗଲାଣି, ତ ମୁଁ ଏବେ ଗୋଟେ ଗୋଟେ କରିକି ମାଛ ପକେଇ ଦିଏ। ମାଛଟାକୁ ଲାଲ ଲାଲ କରିକି ଭାଜି ନେବି। ଏବେ ଏଇଟାକୁ ଟିକେ ଓଲଟେଇକି ଦେଖିବା। ଆଉ ଟିକେ ହବ, ଟିକେ ହାଇ କରିଦେଇକି କରିଦେବି। ତ ଦେଖନ୍ତୁ, ମାଛ ମସଲାଟା ପୁରା ହେଇଗଲାଣି, ପୁରା ଲାଲ ଲାଲ ହେଇକି ମସଲା ଗୁଡ଼ାକ ସାଙ୍ଗରେ ପୁରା ଲାଗିଗଲାଣି। ଏବେ ଏଟାକୁ ବାହାର କରିଦେବି।
ଆପଣମାନେ ଏମିତି ମାଛ ମସଲା ଭାଜିକି ଖାଆନ୍ତି କି ନାହିଁ, ମୋତେ କହିବେ କମେଣ୍ଟ କରିକି। ହେଇଗଲା, ମାଛ ଭଜା ହେଇଗଲେ ତରକାରୀ କରିଦେବି। ତରକାରୀ ମୁଁ ରାତି ପାଇଁ କରୁଛି। ମୁଁ କହିଲି ରାତିରେ କରିବି ଯେ, କିନ୍ତୁ ମୋ ହଜବେଣ୍ଡ କହିଲେ ନା, ଏବେ କରିଦିଅ, ଗୋଟେ ଥର କାମ ସରିବ, କ'ଣ ପାଇଁ ପୁଣି ରାତିରେ କରିବ? ଆଉ ଏବେ ସେଥିପାଇଁ ଏକାଥରେ କରିଦେଉଛି। ଆଉ ସେ ତରକାରୀ କଲା ବେଳକୁ ଦେଖାଉଛି। ତ ଏପଟେ ମୁଁ ମାଛ ମଞ୍ଜି ଭାଜିଦେବି, ଏପଟେ ମାଛ ତରକାରୀ କରିଦେବି। ମାଛ ମଞ୍ଜି ପାଇଁ ମୁଁ ତେଲ ନେଇଯାଇଛି 2 ଚାମଚ। ଏଥିରେ ବେଶୀ ତେଲ ନେବାନି, ବେଶୀ ତେଲ ନେଲେ ବହୁତ ଜୋରରେ ଫୁଟିବ। ତାପରେ ସେଥିରେ ମୁଁ ପିଆଜ ପକେଇକି ଭାଜି ନେଉଛି। ଆଗ ପିଆଜଟା ଟିକେ ଭାଜିଦେବା ଅଳ୍ପ। ଏପଟେ ବି କଡ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ 2-3 ଚାମଚ। ଆଉ ଏଥିରେ ବି ପିଆଜ ଟିକେ ପକେଇକି ଭାଜିଦେବି ତରକାରୀ ପାଇଁ। ଏପଟେ ମାଛ ମଞ୍ଜିର ପିଆଜଟା ପୁରା ଭାଜି ହେଇଗଲାଣି, ତ ମାଛ ମଞ୍ଜିଟା ପକେଇଦେବି। ଏଥିରେ ମୁଁ ସେଇ ଅଦା ରସୁଣ ଆଉ ସୋରିଷ ବାଲା ପେଷ୍ଟ ମିଶେଇ ଦେଇଥିଲି, ଲଙ୍କାଗୁଣ୍ଡ ଆଗରୁ ଲୁଣ ହଳଦୀ ମିଶେଇକି ରଖିଥିଲି। ତ ଏଟାକୁ ଏବେ ପକେଇକି ଘୋଡ଼େଇ ଦେବି, ଫୁଟିବ ନହେଲେ ଏଇଟା ବହୁତ ଜୋରରେ। ଅଳ୍ପ ତେଲ, ମାଛ ମଞ୍ଜି କଲାବେଳକୁ ଅଳ୍ପ ତେଲ ପକେଇବେ, ନହେଲେ ବହୁତ ଜୋରରେ ଫୁଟିବ। ତାକୁ ଭାଙ୍ଗିଦେବେ। ଘୋଡ଼େଇ ଦେବି ଟିକେ। ଗ୍ୟାସ୍ ସିମ୍ରେ ରଖୁଛି। ଏପଟେ ତରକାରୀ ପାଇଁ ବି ପିଆଜ ହେଇଗଲାଣି, ମସଲା ପକେଇଦେବି। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଦେବି ତରକାରୀରେ। ଲଙ୍କାଗୁଣ୍ଡ, ଲୁଣ ଟେଷ୍ଟ ଅନୁସାରେ ପକେଇବେ। ହଳଦୀ ଅଧା ଚାମଚ। ତାପରେ ଏଟାକୁ ଭଲସେ କଷି ନେବା। ଏପଟେ ମାଛ ମଞ୍ଜିଟାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଏବେ ପାଣି ପକେଇଦେବି। ପାଣିଟାକୁ ଟିକେ ଫୁଟିବାକୁ ଦେବି। ଏବେ ଏଥିରେ କେତେଟା କଞ୍ଚା ଲଙ୍କା ପକେଇଦେବି, ବଢ଼ିଆ ସ୍ମେଲ୍ ଆସିବ ତରକାରୀରୁ। ଏଇଟା ଫୁଟେଇବା ପାଇଁ ରଖିଦେବି। ଏପଟେ ଏଇଟା ହେଇଗଲାଣି ଆମର ଅଣ୍ଡା, ମାଛ ଅଣ୍ଡା ଭଜା।
ମାଛ ଅଣ୍ଡା ନାହିଁ, ମାଛ ମଞ୍ଜି।
ହଁ, ମାଛ ମଞ୍ଜି, ଅଣ୍ଡା ନାହିଁ, ଏକା କଥା ନୁହେଁ କି?
ମଞ୍ଜିଟା କଣ?
ଆଉ ଟିକେ ତେଲ ପକେଇଦେବି ଏଇ ଟାଇମରେ। ଏବେ ଆଉ ଫୁଟିବନି। ହଜବେଣ୍ଡ କହୁଛନ୍ତି ମାଛ ଅଣ୍ଡା ନାହିଁ, ମାଛ ମଞ୍ଜି କହନ୍ତୁ। କହିଲି ହଉ, ମୁଁ ଖାଇନି ତ ମୁଁ ସେଥିପାଇଁ ଜାଣିନି। ଆଉ ତ ଦେଖାଉଛି ମୁଁ। ମାଛ ମଞ୍ଜି ଭୁଜିଆ ରେଡି, ଦେଖନ୍ତୁ ହେଇଗଲା। ବନ୍ଦ ଗ୍ୟାସ୍। ଆଉ ଝୋଳଟା ହେଇଗଲେ ସରିବ ରୋଷେଇ। ତାପରେ ରିୟାନ୍ସକୁ ଖୁଆଇଦେବି। ଓ ମା, ଏବେ ଝୋଳ ବି ପୁରା ଫୁଟିଗଲାଣି। ଏବେ ମାଛ ପକେଇଦେବି। ମାଛ ପକେଇକି ଆଉ ଟିକେ ଫୁଟେଇଦେବି, ବାସ୍ ସରିବ। ହଜବେଣ୍ଡକୁ ଟିକେ ଦେଲି ଖାଇବାକୁ ମାଛ ମଞ୍ଜି। କେମିତି ହେଇଛି? ଭଲ ଲାଗୁଛି? ଭଲ ଲାଗୁଛି?
ପୁରା ଟେଷ୍ଟି।
ଭଲ ଲାଗୁଛି?
ମସ୍ତ।
ଅମଲେଟ୍ ଭଲ ଲାଗୁଛି ନା ତାଠୁ ଭଲ ଲାଗୁଛି ଆହୁରି?
ଚାଡୁ ଭଲ।
ଖାଅ। ମୁଁ ଖାଇନି ମାଛ ମଞ୍ଜି, ମୁଁ ସେଥିପାଇଁ ଖାଉନି। ଏଇଟା ହେଇଗଲାଣି। ଏବେ ଧନିଆ ପତ୍ର ପକେଇଦେବି। ସରିଲା ରୋଷେଇ, ଗ୍ୟାସ୍ ବନ୍ଦ। ଓହୋ, ତ ଏବେ ଯାଉଛି ରିୟାନ୍ସକୁ ଖୁଆଇବୁ, ତାପରେ ଆମେ ଖାଇନେବୁ। ତ ପରେ ମୁଁ ଦେଖା କରୁଛି, ପରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ। ତ ପଖାଳ ଖାଇକି ଆମେ ପୁରା ଶୋଇପଡ଼ିଥିଲୁ ପୁରା ଜୋରଦାର। ଏବେ ବଢ଼ିଆ ମୌସମ ହେଇଛି, ପୁରା ବଢ଼ିଆ ମଜା ଲାଗୁଛି, ବସିକି ଚା ପିଉଛୁ। ଏଠି ରିୟାନ୍ସ ଖେଳୁଛି। ବିଟୁ, ଏ ଦେଖ, ହାଇ କରିଦିଅ। ବିଟୁ, ହାଇ କରିଦିଅ। ଆଉ ଏଠି ହଜବେଣ୍ଡ ବି ଅଛନ୍ତି, ଚା ପିଉଛନ୍ତି। ଚାର ମଜା ନିଆ ହଉଛି ଏମିତି ବସିକି।
ବହୁତ ବଢିଆ କ୍ଲାଇମେଟ ବି ହେଇଛି। ମେଘୁଆ ହେଇକି ଅଛି।
ପୁରା ମେଘୁଆ ହେଇକି ଅଛି।
ଥଣ୍ଡା ପବନ ବି ହଉଛି। ବିଲକୁଲ ବି ବିଲକୁଲ ବି ଲାଗୁନି ଯେମିତି
ବାତ୍ୟା ଫାତ୍ୟା କଣ ହବ? ଖରା ଦିନ ବୋଲି। ମାନେ ଏଇ ବାତ୍ୟା ସିଚୁଏସନ ଲାଗି ସେମିତି, ସେଇଥିପାଇଁ ନାହିଁ। ଏଠି ସବୁବେଳର କ୍ଲାଇମେଟ ଏମିତି ନା, ଖରାଦିନ ବେଳେ ବିଲକୁଲ ବି ଲାଗିବନି। ସନ୍ଧ୍ୟାବେଳେ ବସିବ, ବଢିଆ ପବନ ହବ। ରାତିରେ ତ ଶୀତ କରୁଛି, ଆମେ ପୁରା ବେଡସିଟ୍ ଘୋଡେଇକି ଶୋଉଛୁ ଅଧା ରାତିରେ, 3ରେ ଫ୍ୟାନ୍ ରଖିକି। ତ ବଢିଆ ମଜା ଲାଗୁଛି। ତ ଆମେ ଚା ଏନ୍ଜୟ କରୁଛୁ। ତ ପରେ କଥା ହଉଛି।